ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ମାରବାଡ଼ି ଧର୍ମଶାଳା ଠାନେ ବରପାଲି ସାମ୍ବାଦିକ ସଂଘର 34 ଥରିଆ ବଛରକିଆ ସଂଘର ମଙ୍ଗୁଆଲ ଚିତ୍ତରଞ୍ଜନ ସାହୁଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମୁଖିଆ କୁନୁଆ ବିଜେପୁର ବିଧାୟିକା ନୋମିନି ଟିକାୟତ ମହତମ, ମୁଖିଆ କହକା ଅଧ୍ୟାପିକା ଦମୟନ୍ତୀ କର, ସମ୍ମାନିତ କୁନୁଆ DI PRO Kalyani Das ଯୋଗ ଦେଇକରି ପ୍ରକୃତରେ ସାମ୍ବାଦିକମାନେ ହିଁ ଆଜିର ସ୍ୱେଚ୍ଛାସେବୀ ବୋଲି କହିଥିଲେ। ପହଲା ମା ସମଲେଇ ଆରୁ ସାମ୍ବାଦିକମାନଙ୍କର ଗୁରୁ ନାରଦଙ୍କର ଫଟୋନ ଦୀପ ଜାଲିଥିଲେ। କୁନୁଆମାନଙ୍କୁ ମଚାକେ ଡାକବାର ସାଙ୍ଗେ ସ୍ୱାଗତ କରିଥିଲେ ଆଶୁତୋଷ ରଥ, ଚିହ୍ନାର ଜନାର କରିଥିଲେ ରକ୍ଷାକାରୀ ବିଶି, ସଚିବ ହର୍ଷ ବେହେରା ବିବରଣୀ ପାଠ କରିଥିଲେ। ଇଥୁ ଦୁଇଟା SSG ଦଲକେ ଆରୁ ସମାଜସେବୀ 6 ଜଣଙ୍କୁ ସମ୍ମାନିତ କରିଛନ୍। ଶେଷେ ବଳରାମ ଦୀପ ଧନ୍ ଧନ୍ ଜଣେଇଛନ୍। ବରପାଲି କଳା ବିକାଶ କେନ୍ଦ୍ରର କଳାକାରମାନେ ଦୁଲଦୁଲି ବଜା ବଜେଇଥିଲେ।
34ତମ ବାର୍ଷିକ ଉତ୍ସବ ଅବସରରେ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନବବର୍ଷର ଅଭିନନ୍ଦନ ସହିତ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ବର୍ତ୍ତମାନ ବରପାଲି ସାମ୍ବାଦିକ ସଂଘର ସଭାପତିଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ପରିଚାଳନା କରିବେ। ଧନ୍ୟବାଦ।
ମୁହୂର୍ତ୍ତରେ ଆପଣ ନିଜ ତଥା ପରିବାର କଥା ଚିନ୍ତା ନ କରି ଜନସାଧାରଣଙ୍କ ସମସ୍ୟା ଗୁଡ଼ିକ ପାଇଁ
ହଁ। ଜହ ଜହ ସେକେଣ୍ଡ ନାଇଁ ନେବ, ଟିକେ 20-30 ସେକେଣ୍ଡ ହେଲେ ପଠାମା। 2 ବଜେ ଭିତରେ ରଞ୍ଜନ ଦାକେ ପଠାଲେ ମୁଇଁ ବଜାବା, ବୁଝିଲ? ଜହ ନେଲେ ଯିବା। ପାଖକେ ଯା।
ହେତିକି ଚାଲୁ ରେ, ହେତିକି ଚାଲୁ ତ ଚାଲ। ହେବ, ତୁଇ ଚାଲ, ତାସା ବାଲା ଡାକୁଛି, ଚାଲ।
11ଟାରେ।
ଧୂପକାଠିଟା କାଁ କଲୁ? ଧୂପକାଠି ଦେ ମ୍ୟାଡ଼ାମ।
ବର୍ଷ ଧରି ମୁଁ ସମ୍ପାଦକ ରୂପେ କାର୍ଯ୍ୟ କରିଥିଲି। ଆଜି ନବମ ବର୍ଷରେ ମୁଁ ନବମ ବର୍ଷ ଧରିକିରି ମୁଁ ସଭାପତି ରୂପେ କାର୍ଯ୍ୟ କରୁଛି। କିଛି ମନୋମାଳିନ୍ୟ ହେଇଥାଇପାରେ। ଯୋଉ ଜାଗାରେ ଅଘଟଣ ଘଟେ ନାହିଁ, ସେ ଜାଗାରେ ସେଇ ଜାଗା ମାନେ ଆଉ ସୁଚିନ୍ତିତ ହୁଏ ନାହିଁ।
କର ମହାଶୟ, ମୋର ସାମ୍ନାରେ ବସିଥିବା ମୋର ଭଉଣୀ ମୁଣ୍ଡ ମହାଶୟ, ଆଉ ଗୋଟେ ଭଉଣୀ ଘରଯୋଗୀ ମହାରଣା।
ଏ ସଭାର ମଙ୍ଗ ଧରିକରି ସମକୁ କିନରଉଥିବାର ମାନ୍ତା ମଙ୍ଗୁଆଲ ଚିତ୍ତ ସାହୁ। ଆପଣମାନେ ଜାଣିଥିବେ ଯେ ଗୋଟେ ଜାଗା ଖାଲି।
ଅନେକ ଜନହିତକର କାର୍ଯ୍ୟ ନିଜକୁ ସାମିଲ କରିଛନ୍ତି। ଏହା ସହିତ ଆପଣ ଅନେକ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସବୁବେଳେ
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ।